Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର 4 ନମ୍ବରର VI କରିବା, ଅନୁଶୀଳନୀ 1 ଏର। ଆମେ 4 ନମ୍ବରର 5ଟା ବିଟ୍ କରିନେଇଥିଲେ, ଆଗକୁ ଯାହା ଅଛି ତାହା କରିବା ଆଜି। ସମସ୍ତେ ଦେଖ ବୋର୍ଡ଼କୁ ପିଲାମାନେ। ଏଠି କୋଶ୍ଚିନ୍ ଅଛି, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମକୁ ଦର୍ଶାଇବାକୁ ପଡ଼ିବ, ମାନେ ଆମକୁ ଦେଖାଇବାକୁ ପଡ଼ିବ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲା ବୋଲି ଆମେ ଦେଖେଇବା। ଇକ୍ୱେସନ୍ ଦୁଇଟା ଦେଇଦେଇଛି ପିଲାମାନେ। ଦେଖ ପିଲାମାନେ, ମୁଁ ଦୁଇଟାକ ଇକ୍ୱେସନ୍ ଲେଖୁଛି। ଦେଖ, ଫାଷ୍ଟର 4 ନମ୍ବରର VI question answer ମୁଁ କରୁଛି। ଏଠି ଅଛି 6x minus 3y plus 10 equal to 0, ଆଉ ଗୋଟେ ଦେଇଛି 2x minus y plus 9 equal to 0। ସମସ୍ତେ ଲକ୍ଷ୍ୟ କର ତ, ମୋତେ ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ଦେଖିବା ଆମେ। ସମସ୍ତେ ଜାଣିଛେ a one by a two କରିବା 6 ବାଇ 2 ଲେଖ। ଏଇଟା ହେଉଛି -3 by -1। ଆରେ ବି ୱାନ୍ ବି ଟୁଟା ଏଠି କେତେ? -1। ଏବଂ ସି ଟୁଟା ପିଲାମାନେ କେତେ? ଏଇଟା ୱାନ୍ ବାଇ କେତେ ହେଉଛି? ନାଇନ୍ ଅଛି। ଠିକ୍ ଅଛି। ଆଚ୍ଛା ଦେଖ ପିଲାମାନେ, ଇଏ ଟୁ ଥ୍ରୀ ଯା ସିକ୍ସ ହେଇଯିବ, ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଗଲା। ଦେଖ, ଏଇଟା ହେଉଛି ଥ୍ରୀ ହେଇଗଲା, ଇଏ ବି ଥ୍ରୀ ହେଇଗଲା, ଇଏ ଅଛି ୱାନ୍ ବାଇ ନାଇନ୍। ଆମେ କ'ଣ ଦେଖୁଛେ ଏଇଠୁ ନା ଏଇଟା ସହିତ ଏଇଟା ଇକ୍ୱାଲ୍ not equal to ଲାଷ୍ଟଟା ହେଉଛି। That mean ୟା ଜାଗାରେ ଆମେ a one by a two is equal to b one by b two not is equal to c one by c two ଲେଖିପାରିବା। ତା ମାନେ ଆମେ ଜାଣିଲେ ଯେ ଆମେ ଲେଖିପାରିବା, ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ ଜାଣିଛେ ଅସମ୍ଭବ ଫର୍ମୁଲା ହେଲା a one by a two is equal to b one by b two not equal to c one by। ଇଏ ଥିଲା 4 ନମ୍ବରର ଭିଆଇର କୋଶ୍ଚିନ୍ର ଆନ୍ସର୍। ଖାଲି ଆମକୁ ଦର୍ଶାଇବାର ଥିଲା ଯେ ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ବୋଲି ଦେଖ। ନେକ୍ସଟ କୋଶ୍ଚିନ୍ ଭି ଡବଲ୍ I. ପିଲାମାନେ, ବୋର୍ଡ଼କୁ ଲକ୍ଷ୍ୟ କର। ଭି ଡବଲ୍ I, 4 ନମ୍ବରର ଭି ଡବଲ୍ I. ପିଲାମାନେ ସମସ୍ତେ ଦେଖ, ଦେଇଛି ସେଇଭଳି exactly question, 2x plus 5 y is equal to 17 ଦେଇଛି। ଆଉ ଗୋଟେ ଦେଇଛି 5x plus 3y is equal to 14 ଦେଇଛି। ଓକେ, ସେଇ ଏକ୍ଜାକ୍ଟଲି ପଚାରିଛି ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ, ସଙ୍ଗତ ସ୍ୱତନ୍ତ୍ର ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ସଙ୍ଗତ ସ୍ୱତନ୍ତ୍ର ପିଲାମାନେ କ'ଣ କିରେ ନା ଗୋଟେ କ'ଣ ପିଲାମାନେ, ସଙ୍ଗତ ସ୍ୱତନ୍ତ୍ରର ଫର୍ମୁଲା ହେଲା ଯେଉଁଟାରେ ସମାଧାନ ଗୋଟେ, a one by a two not equal to b one by b two ଆମେ କରିବା। ଦେଖ, ଟୁ ବାଇ ଫାଇଭ୍, ଏଥିରେ ଅଛି ଫାଇଭ୍ ବାଇ ଥ୍ରୀ। ଏକ୍ଜାକ୍ଟଲି ଦେଖ ପିଲାମାନେ, ଫାଷ୍ଟରୁ ହେଇଗଲା ଆମକୁ, ଲାଷ୍ଟ ସି ୱାନ୍ ଦେଖିବା ଦରକାର ନାହିଁ। ଏଇଟା a one by a two not is equal to b one by b two ହେଇଗଲା, ଯେଉଁଟାକୁ ଆମକୁ ଦରକାର ଥିଲା। ଆମେ ଲେଖିପାରିବା ଅତଏବ ସହ ସମୀକରଣ ଦ୍ୱୟର ସମାଧାନ କ'ଣ? ସଙ୍ଗତ ସ୍ୱତନ୍ତ୍ର। ବୁଝିପାରିଲ? ଏଇଟା ଥିଲା 4 number V double I answer. Then 4 ନମ୍ବରର ଭି ଟ୍ରିପଲ୍ I answer ପିଲାମାନେ ଏଇଠି ମୁଁ କରିନେଉଛି। ଦେଖ, ଭି ଟ୍ରିପଲ୍ I last 4 number. ଠିକ୍ ଅଛି। ସେଇ ଏକ୍ଜାକ୍ଟଲି ସେଇ କୋଶ୍ଚିନ୍, ସହ ସମୀକରଣ ଅସଂଖ୍ୟ ସମାଧାନ ପଚାରିଛି। ଇକ୍ୱେସନ୍ ଯେଉଁଟା ଲେଖିଦେବା 3x minus 5y minus 10 is equal to 0। ଆଉ ଗୋଟେ ଦେଇଛି 6x minus 10y is equal to 20 ଦେଇଦେଇଛି। ପିଲାମାନେ ଦେଖ, ଏଇଟା ଜାଣିକି ତୁମକୁ ମାଇନସ୍ ଟେନ୍। ଆଚ୍ଛା ପିଲାମାନେ, ମନେ ରଖ ସବୁବେଳେ ଇକ୍ୱେସନ୍ ଏଇଟା ଏମିତି ଦେଇଛି, ଏଇଟା ଏମିତି ଦେଇଛି, ତ ଏଇଟାକୁ ଏମିତି କରିଦିଅ। ଆମର 6x minus 10y, ଏଇଟା ଏପଟକୁ ଆଣ, ସି ଟୁ ଟର୍ମଟା ଆଣିପାରିବା, କିଛି ଅସୁବିଧା ନାହିଁ। ବୁଝିପାରିଲ? ଦେଖ, ଏକ୍ଜାକ୍ଟଲି ୱାନ୍ ଭଳିଆ ହେଇଗଲା। ଆଚ୍ଛା, ଏବେ ଦେଖିବା। ଦେଖ, ଫାର୍ଷ୍ଟ ହେଲା a one by three by six କରିପାରିବା, ଏଇଟା କରିପାରିବା minus five by minus 10, ଏଇଟା କରିପାରିବା minus 10 by minus 20। Okay, ଦେଖ ପିଲାମାନେ, ଥ୍ରୀ ଟୁ ଯା ସିକ୍ସ, ଇଏ minus minus cancel, five two ଯା 10, minus minus cancel out, 10 two ଯା 20। ମାନେ ତିନିଟା ଯାକ ୱାନ୍ ବାଇ ଟୁ ହିଁ ହେଲା। ଦେଖ, ତିନିଟା ଯାକ one by two, one by two, that mean କ'ଣ ନା a one by a two is equal to b one by b two is equal to c one by c two। ତିନିଟା ଯାକ ଇକ୍ୱାଲ୍ ହେଇଗଲା, ଯେଉଁଥିରେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସଂଖ୍ୟ। ଆମେ ସମସ୍ତେ ଜାଣିଛେ, ତିନିଟା ଯାକ ଇକ୍ୱାଲ୍ ଆସିଲା ମାନେ ସହ ସମୀକରଣର ସମାଧାନ ଅସଂଖ୍ୟ ହେବ, ଯେଉଁଟା ଆମକୁ କହିବାକୁ ଦର୍ଶାଇବାକୁ ଥିଲା ଯେ ଆକ୍ଚୁଆଲି ତୁମେ କ'ଣ କର ନା ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ ବୋଲି ଆମେ ଦେଖେଇଲେ। ଠିକ୍ ଅଛି। ଇଏ ଥିଲା ପିଲାମାନେ 4 ନମ୍ବର, ଆଉ ତିନିଟା ବିଟ୍ ଥିଲା, ଶେଷ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। ସମସ୍ତେ ମନେ ରଖ ପିଲାମାନେ, ଏଇ ବର୍ଷ ବୋର୍ଡ଼ ପରୀକ୍ଷା ଯେଉଁ କୋଶ୍ଚିନ୍ ଆସିବ, ପୁରା ସିଲାବସ୍ ଟୋଟାଲ୍ ପରୀକ୍ଷା ତୁମେ ଦେବ, ମାନେ ଇୟର୍ଲି ଏକ ପାଠ ଗୋଟେ ବୋର୍ଡ଼ ଦେବାକୁ ପଡ଼ିବ। ତାମାନେ ଟୋଟାଲ୍ ସବଜେକ୍ଟ ପଡ଼ିବ, ସବୁ ଯାକ ବିଷୟ ପଡ଼ିବ। ତେଣୁ ପ୍ରତ୍ୟେକ ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଏବେଠାରୁ ଭାବିନିଅ, କାରଣ ଏଣ୍ଡିଂରେ ଆଗରୁ ଆର ବର୍ଷ ଆମେ କ'ଣ କରିଥିଲେ? ଅଧା ଅଧା ପଢ଼ିକି ଦେଉଥିଲେ। ଏ ବର୍ଷ ସେମିତି ନାହିଁ, ଅଲ୍ ଟୋଟାଲ୍ ଟପିକ୍ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବରେ ସିରିୟସ୍ ହେଇକି ପଢ଼ିବାକୁ ଚେଷ୍ଟା କର। ମୁଁ ଯେଉଁ ଭିଡ଼ିଓକୁ ଛାଡ଼ୁଛି ତାକୁ ବାରମ୍ବାର ଦେଖ, ରିଭ୍ୟୁ କରିକି ଯେଉଁ ଜାଗାରେ ଡାଉଟ୍ ଥିବ ମୋତେ କମେଣ୍ଟରେ ସେୟାର କର। ଆଉ ଭିଡ଼ିଓକୁ ଯେତେ ପାରୁଛ ସବସ୍କ୍ରାଇବ୍ ଆଉ ସେୟାର କର। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଗକୁ ଆମେ ଯିବା, ଦେଖିବା। ଠିକ୍ ଅଛି। ଆଉ ମୁଁ ସମସ୍ତଙ୍କୁ କହି ରଖୁଛି, ମୁଁ ଟୋଟାଲ୍ ସିଲାବସ୍ ତୁମକୁ ମ୍ୟାଥର ଅଲ୍ ଟୋଟାଲ୍ ଟପିକ୍ ମୁଁ କରିବି, ୟୁଟ୍ୟୁବରେ କରିବି। ଠିକ୍ ଅଛି? ଆମର ଅଫଲାଇନ୍ କ୍ଲାସ୍ ବି ଚାଲିଛି, ଅନଲାଇନ୍ କ୍ଲାସ୍ ବି ହେଉଛି। ତୁମମାନେ ସମସ୍ତେ ଭିଡ଼ିଓକୁ ବାରମ୍ବାର ରିଭ୍ୟୁ କରିକି ଦେଖ, ସମସ୍ତେ ବୁଝିପାରିବ। ଆଉ ଯେଉଁ ଜାଗାରେ ଡାଉଟ୍ ଥିବ ମୋତେ କହିବ। ଠିକ୍ ଅଛି? Thank you.